କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥ, ଯାହା ସାରଳା ମହାଭାରତରେ ନାହିଁ ତାହା ଭାରତବର୍ଷରେ ନାହିଁ। ପ୍ରାୟତଃ ଭାରତର ସବୁ ଚିତ୍ର ଆମେ ସାରଳାଙ୍କର ମହାଭାରତରେ ଦେଖିବାକୁ ପାଇଥାଉ। ତେବେ ଓଡ଼ିଆ ସାହିତ୍ୟରେ ପ୍ରଥମ କରି ମହାଭାରତ ପରି ବା ଓଡ଼ିଆ ମହାଭାରତ ପରି ଏକ ବିଶାଳ କାବ୍ୟ କୋଣାର୍କ ତିଆରି କରିଥିଲେ ସାରଳା ଦାସ ଆମ ପାଇଁ। ତେଣୁ ଆଲୋଚକମାନେ ତାଙ୍କୁ ଆଦି କବି ବୋଲି ବି ନାମିତ କରିଥାନ୍ତି। ତେବେ ନମସ୍କାର, ଆଜି ଆମେ ଆଲୋଚନା କରିବା ସେହି ସାରଳା ସାହିତ୍ୟ ସମ୍ପର୍କରେ ଏବଂ ସାରଳା ଦାସଙ୍କ ସମ୍ପର୍କରେ। ତ ଆଜି ଆମର ଆଲୋଚନାର ବିଷୟ ମଧ୍ୟରେ ରହିବ ସାରଳା ଦାସ ସମ୍ପର୍କରେ, ତା ଛଡ଼ା ତାଙ୍କ ରଚନାମାନଙ୍କ ମଧ୍ୟରେ ଥିବା ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ମହାଭାରତ ତଥା ଅନ୍ୟାନ୍ୟ କିଛି ରଚନା ଗୁଡ଼ିକ ସମ୍ପର୍କରେ। ତେବେ ୟା ପୂର୍ବରୁ ଆମେ ଅଭିଲେଖ ସାହିତ୍ୟ, ନାଥ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ ବା ବୌଦ୍ଧ ସାହିତ୍ୟ, ତା ସାଙ୍ଗରେ ଶୈବ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ପରୀକ୍ଷା ନିମନ୍ତେ ଆପଣମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଏବଂ ତା ଛଡ଼ା NTA UGC ନେଟ୍ର ପେପର୍ 1 ଏବଂ ପେପର୍ 2ର ଓଡ଼ିଆ ପାଇଁ ଆମ ପାଖରେ ପେଇଡ଼୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ଆମେ ଜାଣିଛନ୍ତି ସାରଳା ଦାସଙ୍କର ସମୟ ବା ସାରଳା ଦାସଙ୍କର ସମସାମୟିକ ସମୟ ହେଉଛି ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗ। ମହାଭାରତରେ କବି ଗୋଟିଏ ସ୍ଥାନରେ ଲେଖିଛନ୍ତି, ସାରଳା ଦାସକୁ ପ୍ରଭୁ ଗତି ମୁକ୍ତି ଦେବା। ସ୍ୱଭାବତଃ ମନୁଷ୍ୟ ବୃଦ୍ଧ ବୟସରେ ମୁକ୍ତି କାମନା କରିଥାଏ ଏବଂ ମହାଭାରତ ଭଳି ଗ୍ରନ୍ଥ ଲେଖିଲା ବେଳେ କପିଳେନ୍ଦ୍ରଙ୍କର ରାଜତ୍ୱ କାଳ ଅର୍ଥାତ୍ ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଦ୍ୱିତୀୟାର୍ଦ୍ଧର ଶେଷ ଅଂଶ ବୋଲି ଅନୁମାନ କରାଯାଇଥାଏ। ତେଣୁ କବି ପଞ୍ଚଦଶ ଖ୍ରୀଷ୍ଟାବ୍ଦର ପ୍ରଥମ ଭାଗରେ ରହି ଜନ୍ମ ହୋଇଥିଲେ ବା ପ୍ରଥମ ଭାଗ ହେଉଛି ତାଙ୍କର ଜନ୍ମ ସମୟ ବୋଲି ବିଭିନ୍ନ ଆଲୋଚକ ମତ ଦେଇଥାନ୍ତି। ତେବେ ତାଙ୍କର ଜନ୍ମସ୍ଥାନ ହେଉଛି ଜଙ୍ଘେରପୁର ପାଟଣା ବା କନକବତୀ ପାଟଣା ବୋଲି ବହୁ ଆଲୋଚକ ମତ ଦେଇଛନ୍ତି। ତେବେ ସିଏ ନିଜର ବନପର୍ବ, ଯେଉଁ ମହାଭାରତର ବନପର୍ବ ରହିଛି, ସେଇଥିରେ ଲେଖିଛନ୍ତି, ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି ଗିରିଯାକ ଆଜ୍ଞାରେ ମୁଁ ତହିଁ ଜନମିଲି। ଏହା ସେ ନିଜର ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି ମହାଭାରତରେ। ସେହିପରି ଅନ୍ୟ ଏକ ସ୍ଥାନରେ ସେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଯେ ଉତ୍ତର ଭାଗେଣ ଜଙ୍ଘେରପୁର ନାମେ ଅଟଇ ପାଟଣା। ଏହିପରି ବହୁ ସ୍ଥାନରେ ସେ ନିଜର ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି ଏବଂ ତାର ବିଶ୍ଳେଷଣ କରି ଆଲୋଚକମାନେ ଜଙ୍ଘେରପୁର ପାଟଣା ବା କନକବତୀ ପାଟଣା ତାଙ୍କର ଜନ୍ମସ୍ଥାନ ବୋଲି ଗ୍ରହଣ କରିଛନ୍ତି। ତେବେ ୟା ଛଡ଼ା ଗୋପୀନାଥ ମହାନ୍ତିଙ୍କର ପ୍ରବନ୍ଧ ଗୋଟିଏ ରହିଛି, ଯାହାର କି ନାଁ ହେଉଛି ସାରଳା ଦାସଙ୍କ ଘର କେଉଁଠି। ତେବେ ଏଇ ପ୍ରବନ୍ଧ ଅନୁଯାୟୀ ପୁରୀ ଜିଲ୍ଲାର କଣିଆ ଗାଁ ହେଉଛି ତାଙ୍କର ଜନ୍ମସ୍ଥାନ ବୋଲି ଆଲୋଚକ ଆମକୁ କହିଛନ୍ତି। ତେବେ ନିଜର ପରିବାର ସମ୍ପର୍କରେ ସେ କୌଣସି ମତାମତ ବା କୌଣସି ସ୍ଥାନରେ କିଛି ସୂଚନା ଦେଇନାହାନ୍ତି। କେବଳ ତାଙ୍କର ବଡ଼ ଭାଇ ଥିଲେ ପରଶୁରାମ ବୋଲି ସେ ଜଣାଇଛନ୍ତି ଏବଂ ସେ ଜଣେ ଘାଟିଆ ଥିଲେ ବା ଘାଟିଆ ବ୍ୟବସାୟୀ କରୁଥିଲେ ବୋଲି ସେ କହିଛନ୍ତି। ତେବେ ତାଙ୍କର ଦ୍ରୋଣ ପର୍ବରେ ସେ ଲେଖିଛନ୍ତି, ଆହେ ପ୍ରଭୁ ମୋତେ କର ଆପଣଙ୍କ ଭୃତ୍ୟ, ଯଶୋବନ୍ତ ନନ୍ଦନ ମୁଁ ମୂରୁଖ ଅତ୍ୟନ୍ତ। ତେବେ ଏଇ ଯେଉଁ ପଦ୍ୟଟିକୁ ବା ଏଇ ପଦଟିକୁ ନେଇ କିଛି ଆଲୋଚକ ତାଙ୍କର ପିତାଙ୍କ ନାମ ଯଶୋବନ୍ତ ବୋଲି ବିଶ୍ୱାସ କରିଥାନ୍ତି ବା ସିଦ୍ଧେଶ୍ୱର ପରିଡ଼ା, ଯାହାକି ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା, ତାଙ୍କର ପିତା ହେଉଛନ୍ତି ଯଶୋବନ୍ତ ବୋଲି କିଛି ଆଲୋଚକ ମତ ଦେଇଛନ୍ତି। ତେବେ ଆର୍ତ୍ତବଲ୍ଲଭ ମହାନ୍ତି ଯେତେବେଳେ ଏହାର ସମ୍ପାଦନା କରିଛନ୍ତି, ତ ସେଇ ଶୁଦ୍ଧ ସମ୍ପାଦିତ ଗ୍ରନ୍ଥ ଅନୁଯାୟୀ ଏହି ପଦଟି ହେଉଛି, ଜନ୍ମେ ଜନ୍ମେ ମୂର୍ଖ ମୁଁ ନାରାୟଣଙ୍କର ଭୃତ୍ୟର ଭୃତ୍ୟ, ବାକ୍ୟ ଦେବୀ ଭଣ୍ଡାର ମୁଁ କଲଇ ଭକତ, ଯଶୋବନ୍ତୀର ନନ୍ଦନ ଶ୍ରୀବାସୁଦେବ ମମ ହୃଦ, ଶୂଦ୍ରମୁନି ସାରଳ ଦାସ ଲୀନ ହୋ ଶ୍ରୀକୃଷ୍ଣ ପଦ୍ମପାଦ। ତେବେ ଏଇ ପଦ ଅନୁଯାୟୀ ସେ ଯଶୋବନ୍ତୀ ନନ୍ଦନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବନ୍ଦନା କରିଛନ୍ତି ବୋଲି ଆଲୋଚକ ଆର୍ତ୍ତବଲ୍ଲଭ ମହାନ୍ତି ଆମକୁ କହିଛନ୍ତି। ତେବେ ଆମେ ଜାଣିଛନ୍ତି ସାରଳା ଦାସଙ୍କର ଜନ୍ମ ହୋଇଥିଲା ଗୋଟିଏ କୃଷକ ପରିବାରରେ ଏବଂ ସିଏ ଲେଖିଛନ୍ତି ଯେ ଝଙ୍କଡ଼ ପୁରବାସିନୀ ଯେ ସାରଳା ଦେବୀ, ତାହାଙ୍କର କୁମର ମୁଁ ଶ୍ରୀ ସାରଳା କବି। ଏହା ସେ ନିଜର ଚଣ୍ଡୀ ପୁରାଣରେ ଲେଖିଛନ୍ତି। ଏବେ ସେଇ ଚଣ୍ଡୀ ପୁରାଣ ଅନୁଯାୟୀ ସେ ସାରଳା ଦେବୀଙ୍କର ବରପୁତ୍ର ବୋଲି କହିଛନ୍ତି। ତେବେ ତାଙ୍କର ଜାତି ସ୍ମରତ୍ୱ ସମ୍ପର୍କରେ ମଧ୍ୟ ବହୁତ ଗୁଡ଼ାଏ ମତାମତ ଆମ ପାଖରେ ରହିଛି। ତେବେ ଏଇ ଜାତି ସ୍ମରତ୍ୱ ସମ୍ପର୍କରେ ପ୍ରଶ୍ନ ଆସିପାରେ, ତ ସମସ୍ତେ ଏଇ ପଦ ଗୁଡ଼ିକ ମନେ ରଖ ଯେ ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ସାରେ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି, ପ୍ରତି ଜନ୍ମେ ମୁହିଁ 15 ଲକ୍ଷ କଥା ଭାବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି, ଭକ୍ତ କଥା କହିସାରି ଏ ମର୍ତ୍ତ୍ୟ ମଣ୍ଡଳ, ତେବେ ଯାଇ ହୋଇବି ମୁଁ ଶିବ ଦ୍ୱାରପାଳ। ତେବେ ସେ ନିଜ ଜାତି ସ୍ମରତ୍ୱ ସମ୍ପର୍କରେ କହିଛନ୍ତି, ପ୍ରଥମ ଜନ୍ମରେ ସେ କାଳିଦାସ ଥିଲେ, ଦ୍ୱିତୀୟ ଜନ୍ମରେ ସେ ମହାକାଳ ଧ୍ୱଂସ ଥିଲେ ଏବଂ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ଜନ୍ମ ହୋଇଛନ୍ତି ଏବଂ ଅନ୍ୟ ଏକ ଜନ୍ମ ତାଙ୍କର ପୃଥିବୀରେ ବାକି ଅଛି। ତେବେ ତାଙ୍କ କବିତ୍ୱ ସମ୍ପର୍କରେ ଯଦି ଆମେ ଦେଖିବା, ତାଙ୍କ କବିତ୍ୱ ମଧ୍ୟରେ ରହିଛି ବିଲଙ୍କା ରାମାୟଣ, ତାପରେ ରହିଛି ମହାଭାରତ, ତାପରେ ରହିଛି ଆମର ଶ୍ରୀ ଭାଗବତ ବା ଚଣ୍ଡୀ ପୁରାଣ। ତ ସେ ଚଣ୍ଡୀ ପୁରାଣରେ ଗୋଟିଏ ସ୍ଥାନରେ ଲେଖିଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତେବେ ୟା ଅନୁଯାୟୀ କବି ପ୍ରଥମେ ବିଲଙ୍କା ରାମାୟଣ ଏବଂ ଦ୍ୱିତୀୟରେ ମହାଭାରତ ରଚନା କରିଥିଲେ ଏବଂ ଶେଷରେ ତାଙ୍କର ରଚନା ହେଇଥିଲା ଚଣ୍ଡୀ ପୁରାଣ। ତେବେ ଆଉ ଗୋଟେ କଥା ଏଇଠି ମନେ ରଖ ସମସ୍ତେ ଯେ ଅଧ୍ୟାପକ ବଂଶୀଧର ମହାନ୍ତିଙ୍କର, ମାନେ ଅଧ୍ୟାପକ ବଂଶୀଧର ମହାନ୍ତି ଲକ୍ଷ୍ମୀନାରାୟଣ ବଚନିକା ନାମକ ଗୋଟିଏ କ୍ଷୁଦ୍ର ଲେଖାଙ୍କୁ ବା ଲେଖାକୁ ସାରଳା ଦାସଙ୍କର ଲେଖା ବୋଲି ଦାବି କରିଛନ୍ତି। ତେବେ ଏଇ ଜିନିଷଟି ସମସ୍ତେ ମନେ ରଖିବ। ତାପରେ ଆମେ ଦେଖିବା ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ। ତ ପ୍ରଥମରେ ଆମେ ଦେଖିବା ତାଙ୍କର ବିଲଙ୍କା ରାମାୟଣ ସମ୍ପର୍କରେ। ତ ବିଲଙ୍କା ରାମାୟଣ ସମ୍ପର୍କରେ ଆମେ ଜାଣିଛନ୍ତି ଯେ ଏହା ହେଉଛି ସଂସ୍କୃତ ଅଦ୍ଭୁତ ରାମାୟଣର କିଛି ସର୍ଗରୁ ସଂଗୃହୀତ ବିଷୟବସ୍ତୁକୁ ନେଇ ଏଥିରେ ବା ଏହାର ରଚନା କରାଯାଇଛି। ତ ଏଇ ଯେଉଁ ସଂସ୍କୃତ ଅଦ୍ଭୁତ ରାମାୟଣ ରହିଛି, ଏଇଟାର କଥାବସ୍ତୁକୁ ପ୍ରଥମରେ କପିଳେଶ୍ୱର ବିଦ୍ୟାଭୂଷଣ ଆଲୋଚନା ବା ଅନୁବାଦ କରିଛନ୍ତି 1901 ମସିହାରେ ବା ଏହାର ଅନୁବାଦ ପ୍ରକାଶ କରିଥିଲେ। ଏବଂ ବିଲଙ୍କା ରାମାୟଣରେ ଏହାର ଅନୁବାଦ ହେଇନି, ଏହାର କିଛି ସର୍ଗରୁ ବିଷୟବସ୍ତୁ ସଂଗ୍ରହ କରି ବିଲଙ୍କା ରାମାୟଣ ରଚନା ହେଇଛି ଏବଂ ଏହା ହେଉଛି ସାରଳାଙ୍କର ପ୍ରଥମ ରଚନା, ୟା ଆମେ ଟିକେ ଆଗରୁ ଦେଖିଲେ। ତେବେ ଅଦ୍ଭୁତ ରାମାୟଣ ଏବଂ ବିଲଙ୍କା ରାମାୟଣ ଭିତରେ ପାର୍ଥକ୍ୟ କ'ଣ ରହିଛି, ପ୍ରଥମରେ ଆମେ ଜାଣିନେବା। ଅଦ୍ଭୁତ ରାମାୟଣରେ କ'ଣ ହେଇଛି ନା, ରାବଣର ଜ୍ୟେଷ୍ଠ ଭାଇ ଯିଏକି ସହସ୍ରଶିରା ରାବଣ ନିଜ ଶକ୍ତି ବଳରେ କ'ଣ କରିଛି, ପୁଷ୍କର ଦ୍ୱୀପର ଅଧିକାରୀ ହେଇଛି। ସୀତାଙ୍କ ଠାରୁ ତା ସମ୍ପର୍କରେ ଜାଣି ରାମ ସୁଗ୍ରୀବ ଏବଂ ବିଭୀଷଣଙ୍କର ମିଳିତ ସେନାକୁ ନେଇ ଯାଇଛନ୍ତି ତା ସହିତ ଯୁଦ୍ଧ କରିବା ପାଇଁ ଏବଂ ତା ଉପରେ ବହୁ ଆକ୍ରମଣ ସତ୍ତ୍ୱେ ତାକୁ ହରାଇ ନ ପାରିବାରୁ ସୀତା କ'ଣ କରିଛନ୍ତି ନା କୋପାନ୍ୱିତ କଙ୍କାଳ ମୂର୍ତ୍ତି ଧାରଣ କରିଛନ୍ତି ଏବଂ ଶେଷରେ ସେଇ ରାବଣ ବା ବିଲଙ୍କା ରାବଣ ଯେଉଁ ସହସ୍ରଶିରା ରାବଣ ରହିଛି ତାର ମୃତ୍ୟୁ ହେଇଛି। କିନ୍ତୁ ବିଲଙ୍କା ରାମାୟଣର କଥାବସ୍ତୁରେ ଟିକେ ଭିନ୍ନତା ଆମକୁ ଦେଖିବା ପାଇଁ ମିଳେ। ଏଥିରେ କ'ଣ ହେଇଛି ନା, ବିଲଙ୍କାର ରାଜା ସହସ୍ରଶିରା ରାବଣ ଆଉ ତାର ହତ୍ୟା ପାଇଁ ଦେବତାମାନେ କ'ଣ କରିଛନ୍ତି, ସୀତା ଏବଂ ରାମଙ୍କ ପାଖକୁ ଖଳ ଏବଂ ଦୁର୍ବଳକୁ ପ୍ରେରଣ କରିଛନ୍ତି। ଫଳରେ ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ହେଇଛି ଏବଂ ଶେଷରେ କ'ଣ କରିଛନ୍ତି ନା, ରାମଙ୍କର ବହୁ ଆକ୍ରମଣ ପରେ ଯେତେବେଳେ ବିଲଙ୍କା ରାବଣ ବା ସହସ୍ରଶିରା ରାବଣ ଉପରେ କୌଣସି ପ୍ରଭାବ ପଡ଼ିନି, ସେତେବେଳେ ସୀତା କ'ଣ କରିଛନ୍ତି, ନିଜର ନବଯୌବନ ରୂପ ପ୍ରଦର୍ଶନ କରିଛନ୍ତି ଏବଂ ତାକୁ ହୀନବୀର୍ଯ୍ୟ କରିଦେଇଛନ୍ତି। ଶେଷରେ ରାମ ବାଣରେ ତାର ଜୀବନ ବା ଜୀବନ ଯାଇଛି। ଏଇ ଯେଉଁ ରଚନାଟି ରହିଛି ବିଲଙ୍କା ରାମାୟଣ, ଏଇ ରଚନାଟି ଦାଣ୍ଡିବୃତ୍ତରେ ରଚିତ। ଏହା ସମସ୍ତେ ମନେ ରଖ, ବିଲଙ୍କା ରାମାୟଣ ଲେଖା ହେଇଛି ଦାଣ୍ଡିବୃତ୍ତରେ। ଆଉ ଏଇଥିରେ ମୁଖ୍ୟତଃ ଦେବୀଙ୍କର ଶକ୍ତି ପ୍ରତିଷ୍ଠା ହେଉଛି ଏହାର ଉଦ୍ଦେଶ୍ୟ। କିଛି ସ୍ଥାନରେ ସେ ସିଦ୍ଧେଶ୍ୱର ଦାସ ନାମର ବ୍ୟବହାର କରିଛନ୍ତି, ଯେଉଁଟାକୁ କି ଆଲୋଚକମାନେ ପରବର୍ତ୍ତୀ ସମୟରେ କହିଛନ୍ତି ଯେ ଏହା ସିଦ୍ଧେଶ୍ୱର ପରିଡ଼ା ନୁହଁ, ଅନ୍ୟ ଜଣେ ଲେଖକଙ୍କ ବା ଅନ୍ୟ ଜଣେ ଲୋକର ରଚନା ବୋଲି। ତେବେ ତାପରେ ରହିଲା କି ୟାର ଯେଉଁ ବିଷୟବସ୍ତୁର ଉପସ୍ଥାପନା କରାହେଇଛି ସେଟା ଶିବ ଆଉ ପାର୍ବତୀଙ୍କର କଥୋପକଥନ ଭଙ୍ଗୀରେ ଉପସ୍ଥାପିତ। ଏତିକି ହେଉଛି ବିଲଙ୍କା ରାମାୟଣ ସମ୍ପର୍କରେ ଆଲୋଚନା। ତାପରେ ଆମେ ଦେଖିଦେବା ତାଙ୍କର ଯେଉଁ ଦ୍ୱିତୀୟ ରଚନା ରହିଛି ଚଣ୍ଡୀପୁରାଣ ବା ଅନ୍ୟ ଏକ ରଚନା ରହିଛି ଚଣ୍ଡୀପୁରାଣ, ତା ସମ୍ପର୍କରେ। ତ ସାରଳା ଦାସ ଚଣ୍ଡୀପୁରାଣକୁ ଶ୍ରୀ ଭାଗବତର ନାଁ ଦେଇଛନ୍ତି, ଏହା ମନେ ରଖ। ତେବେ ଏହା ଛଡ଼ା ଏହାକୁ ବିଷ୍ଣୁ ପୁରାଣ ଏବଂ ହରିବଂଶ ବୋଲି ବି ନାମିତ କରାଯାଇଛି। ତାପରେ କଥାବସ୍ତୁ ଏହାର ଯେଉଁ ସଂସ୍କୃତର ଦୁର୍ଗା ସପ୍ତଶତୀ ଗ୍ରନ୍ଥ ରହିଛି ସେଥିରୁ ଆମେ ବା ସାରଳା ଦାସ ଗ୍ରହଣ କରିଛନ୍ତି ଏବଂ ଏହି ଗ୍ରନ୍ଥରେ ବକ୍ତା ହେଉଛନ୍ତି ଆମର ମେଧା ଋଷି ଏବଂ ଶ୍ରୋତା ହେଉଛନ୍ତି ସୁରଥ ରାଜା ଏବଂ ସମାଧି ବୈଶ୍ୟ।
ତେବେ ଚଣ୍ଡୀପୁରାଣରେ କ'ଣ ହେଇଛି ନା ଶୁକ ଏବଂ ପରୀକ୍ଷିତ ସମ୍ବାଦ ଆକାରରେ ପ୍ରସଙ୍ଗର ବର୍ଣ୍ଣନା ହେଇଛି। ତେବେ ପାର୍ଥକ୍ୟ ମନେ ରଖ, ଯେଉଁ ଦୁର୍ଗା ସପ୍ତଶତୀ ରହିଛି ସେଇଥିରେ କ'ଣ ହେଇଛି ନା ମେଧା ଋଷି ଏବଂ ଶ୍ରୋତା ହେଉଛନ୍ତି ସୁରଥ ରାଜା ଏବଂ ସମାଧି ବୈଶ୍ୟ। କିନ୍ତୁ ସାରଳା ଦାସଙ୍କର ଯେଉଁ ଚଣ୍ଡୀପୁରାଣ ରହିଛି ଏଇଥିରେ ଶୁକ ଏବଂ ପରୀକ୍ଷିତର ଯେଉଁ ସମ୍ବାଦ ଆକାରରେ ଗ୍ରନ୍ଥର ରଚନା ସିଏ କରିଛନ୍ତି। ତାପରେ ଏହାର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଗ୍ରନ୍ଥଟିରେ ଅଧ୍ୟାୟ ବିଭାଜନ ହୋଇନାହିଁ। ବିଷୟବସ୍ତୁ ମଧ୍ୟରେ କ'ଣ ରହିଛି ନା କପିଳ ସିଂହ ରାକ୍ଷସର ପତ୍ନୀ ଯିଏକି ରହିଛି ଧର୍ମରେଖା, ସେ ଶୃଙ୍ଗାର ପୀଡ଼ା ଭୟରେ ମହିଷ ରୂପରେ ସିଂହଳ ଦ୍ୱୀପରେ ଆତ୍ମଗୋପନ କରିଛି ଏବଂ ସେହି ସମୟରେ ଯମରାଜଙ୍କର ଯେଉଁ ବାହନ ରହିଛି କୃତାନ୍ତ, ତା ସହିତ ମିଳିତ ହୋଇ ମହିଷାସୁରର ଜନ୍ମ ହୋଇଛି। ତେବେ ତାର ଉତ୍ପାତ ଏବଂ ଉତ୍ପାତ କାରଣରୁ ଦେବତାଙ୍କର ଯେଉଁ କୃଦାଗ୍ନିରୁ ଆବିର୍ଭୂତ ହୋଇଛନ୍ତି ଆମର ଦେବୀ, ସିଏ ମହିଷାସୁରର ନିଧନ କରିବା, ଏହି ପ୍ରସଙ୍ଗ ହିଁ ଆମର ଚଣ୍ଡୀପୁରାଣର ବିଷୟବସ୍ତୁ ହେଇଛି। ଏଇଥିରେ କ'ଣ ହେଇଛି, ଯେଉଁ ରହିଛି ଚନ୍ଦ୍ରାବତୀର ସ୍ୱୟଂବର, ଅମ୍ବିକା ଚାଣ୍ଡାଳ କଥା, ଆଦିତ୍ୟ ଦେବତାଙ୍କ ରଥର କାହାଣୀ, ତା ସାଙ୍ଗରେ ଯେଉଁ ଅଗଣିତ ରକ୍ତବୀର୍ଯ୍ୟ ସୃଷ୍ଟିର ରହସ୍ୟ, ଏଇ ସବୁଗୁଡ଼ାକ ହେଉଛି କବିଙ୍କର ଗୋଟିଏ ଗୋଟିଏ ମୌଳିକ କାହାଣୀ। ତା ସାଙ୍ଗରେ ୟା ଦ୍ୱାରା ଆଉ ଗୋଟେ ବୈଶିଷ୍ଟ୍ୟ ମଧ୍ୟ ସମସ୍ତେ ମନେ ରଖ ଯେ ଏଥିରେ ଆବୃତ୍ତିଧର୍ମୀ ଗଦ୍ୟ ରଚନା ଶୈଳୀର ପ୍ରବର୍ତ୍ତନ କରିଛନ୍ତି ଲେଖକ ଏବଂ ଏଇଟା ହେଉଛି ଆମର ଯେଉଁ ପ୍ରାଚୀନ ଗଦ୍ୟ ରଚନାର ନିଦର୍ଶନ କହିଲେ ଚଳେ। ନେକ୍ସଟ ରହିଲା କି ଆମର ଲକ୍ଷ୍ମୀ ନାରାୟଣ ବଚନିକା ହେଉଛି ଲେଖକଙ୍କର ବା ସାରଳା ଦାସଙ୍କର ଅନ୍ୟ ଏକ ରଚନା ବୋଲି ଆଲୋଚକମାନେ ମତ ଦେଇଛନ୍ତି। ବା ବଂଶୀଧର ମହାନ୍ତି କ'ଣ କରିଛନ୍ତି, ନିଜର ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ରହିଛି ତାର ଦ୍ୱିତୀୟ ଖଣ୍ଡରେ ଲେଖିଛନ୍ତି ଯେ ସାରଳାଙ୍କ ନାମରେ ଭଣିତ ଗୋଟିଏ କ୍ଷୁଦ୍ର ପୁସ୍ତକ ଲକ୍ଷ୍ମୀନାରାୟଣ ବଚନିକା ରହିଛି। ଠିକ୍ ଅଛି। ତାପରେ ଆଉ ଗୋଟେ ସେ କେଉଁ ପଦକୁ ଆଧାର କରିକି ଏଇଟା କହୁଛନ୍ତି, ସେଥିରେ ଲେଖା ହେଇଛି ଲକ୍ଷ୍ମୀ ନାରାୟଣଙ୍କ ପଦଂ ଚରଣେ ସେବା, ଶୂଦ୍ରମୁନି ସାରଳା ଦାସଙ୍କୁ ଗତି ମୁକ୍ତି ଦେବା। ସେ ଏହି ପଦକୁ ହିଁ ଆଧାର କରି ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ ରଚନା ବୋଲି କହିଛନ୍ତି। ତାପରେ ଏଇ ଯେଉଁ ଲକ୍ଷ୍ମୀନାରାୟଣ ବଚନିକା ରଚନା ହେଇଛି ସେଇଥିରେ ମଧ୍ୟ କବି କ'ଣ କରିଛନ୍ତି ନା ଦାଣ୍ଡି ବୃତ୍ତର ବ୍ୟବହାର କରିଛନ୍ତି। ଆଉ ଏଇଥିରେ ଯେଉଁ ବିଷୟବସ୍ତୁ ରହିଛି ସେ ବିଷୟବସ୍ତୁ ଲକ୍ଷ୍ମୀ ଏବଂ ନାରାୟଣଙ୍କ କଥୋପକଥନ ଶୈଳୀରେ ଲିଖିତ। ତେବେ ଏହାକୁ ଆଲୋଚକମାନେ ସାରଳା ଦାସଙ୍କ ନାମରେ ଭଣିତ ହୋଇଥିବା ଅନ୍ୟ କାହାର ଏକ ଲେଖା ବୋଲି ସେଇ କିଛି ଆଲୋଚକ ମତ ଦେଇଥାନ୍ତି। ୟା ଛଡ଼ା ବିଚିତ୍ର ରାମାୟଣ ନାମକ ଗୋଟିଏ ଗ୍ରନ୍ଥ ମଧ୍ୟ ସାରଳା ଦାସଙ୍କ ନାଁରେ ଭଣିତ ହୋଇଥିବା ଆମେ ଦେଖିବାକୁ ପାଇଥାନ୍ତି ଏବଂ ସାରଳାଙ୍କ ନାମରେ ଭଣିତ ଅନ୍ୟ ଏକ ପୋଥି ଭାରତ ହରିବଂଶ ବୋଲି ବି ରହିଛି। ୟା ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି କିଏ ନା ଅଧ୍ୟାପକ ଦୁର୍ଗା ପ୍ରସନ୍ନ ପଣ୍ଡା, ଯିଏକି 1988 ମସିହାରେ ସମାଜରେ ଗୋଟେ ସାପ୍ତିକ ସାହିତ୍ୟ ଆଲୋଚନା ପୃଷ୍ଠାରେ ସିଏ ୟା ସମ୍ପର୍କରେ ଗୋଟେ ପ୍ରବନ୍ଧ ଲେଖିଥିଲେ। ତେବେ ୟାର ଗୋଟିଏ ଅଂଶ ମାତ୍ର ଆମକୁ ବର୍ତ୍ତମାନ ପାଇଁ ମିଳିଛି, ଯାହାକି ବର୍ତ୍ତମାନ ପାଇଁ ଅପ୍ରକାଶିତ ମଧ୍ୟ। ତେବେ ଯେଉଁ ମିଳିଛି ସେଇ ଅଂଶଟି, ସେଥିରେ କ'ଣ ରହିଛି ନା ଅର୍ଜୁନ ଏବଂ ନାଗାର୍ଜୁନଙ୍କର ଯେଉଁ ଯୁଦ୍ଧ ପ୍ରସଙ୍ଗ ତାହା ସେଥିରେ ବର୍ଣ୍ଣିତ ହୋଇଛି। ତେବେ ଏତିକି ଥିଲା ସାରଳା ଦାସଙ୍କର ଅନ୍ୟ ସବୁ ଯେଉଁ ରଚନା। ଏବେ ଦେଖିବା ତାଙ୍କର ଯେଉଁ ଗୋଟେ ବିଶାଳ କାବ୍ୟ ରହିଛି ମହାଭାରତ, ସେଇ ସମ୍ପର୍କରେ। ତେବେ ଆମେ ଜାଣିଛନ୍ତି ମହାଭାରତ, ସଂସ୍କୃତ ଯେଉଁ ମହାଭାରତ ରହିଛି ସେଇ ମହାଭାରତଠୁ ଓଡ଼ିଆ ମହାଭାରତରେ ଟିକେ ଭିନ୍ନତା ଆମକୁ ଦେଖିବା ପାଇଁ ମିଳିଥାଏ। ସେଇଥିପାଇଁ ଏହା କେବଳ ଯେ ସଂସ୍କୃତ ମହାଭାରତର ଅନୁବାଦ ତାହା କହିବା ଯୁକ୍ତିଯୁକ୍ତ ନୁହେଁ ବୋଲି ବହୁ ଆଲୋଚକ ଆମକୁ ମତ ଦେଇଛନ୍ତି। ତେବେ ପ୍ରଥମରେ ଆମେ ଦେଖିଦେବା ଏଇ ଯେଉଁ ମୂଳ ମହାଭାରତ ଏବଂ ସାରଳା ମହାଭାରତ ଭିତରେ କ'ଣ ପାର୍ଥକ୍ୟ ରହିଛି ପର୍ବ ବିଭାଜନରେ। ତ ପ୍ରଥମରେ ଯଦି ଆମେ ଦେଖିବା ମୂଳ ମହାଭାରତରେ ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଅଶ୍ୱମେଧ ପର୍ବ, ମୌସଳ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ଏହିପରି ଭାବରେ ଆମକୁ 12ଟି, 18ଟି ପର୍ବ ଦେଖିବା ପାଇଁ ମିଳିଥାଏ। ଏହିପରି ଭାବରେ ଆମକୁ 18ଟି ପର୍ବ ସଂସ୍କୃତ ମହାଭାରତରେ ବା ମୂଳ ମହାଭାରତରେ ଦେଖିବା ପାଇଁ ମିଳିଥାଏ। ତେବେ ସାରଳା ମହାଭାରତରେ ଯେଉଁ ପର୍ବ ଅନୁକ୍ରମଣିକା ରହିଛି ସେଥିରେ ଆମେ ଦେଖିବାକୁ ପାଇବା ଯେ।
ପ୍ରଥମରେ ରହିଛି ଆଦି ପର୍ବ ଏବଂ ଆଦି ପର୍ବ ପରେ ମୂଳରେ ଯେଉଁ ସଭା ପର୍ବ ରହିଛି, ଏଥିରେ ଆମେ ମଧ୍ୟ ପର୍ବ ଦେଖିବା ପାଇଁ ପାଇଥାନ୍ତି। ତ ଏଇ ମଧ୍ୟ ପର୍ବଟି ଆଦି ପର୍ବର କିଛି ଅଂଶକୁ ନେଇ ସିଏ ରଚନା କରିଛନ୍ତି। ତାପରେ ଆମର ରହିଛି ସଭା ପର୍ବ, ତାପରେ ରହିଛି ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ବା ଐଶିକ ପର୍ବ, ତାପରେ ରହିଛି ଆମର ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ତେବେ ତାଙ୍କର ଏଇ ଯେଉଁ ଗଦା ପର୍ବଟି ରହିଛି, ଏଇଟା କ'ଣ ହେଇଛି ନା ଯେଉଁ ତାଙ୍କର ତାର ପୂର୍ବବର୍ତ୍ତୀ ପର୍ବ ରହିଛି ଶଲ୍ୟ ପର୍ବ, ତାର ଶେଷ ଉପପର୍ବ ଗୋଟିଏ ରହିଛି ମୂଳ ମହାଭାରତରେ, ଯାହାର ନାଁ ହେଉଛି ଗଦା ପର୍ବ। ତେବେ ସେଇ ଗଦା ଉପପର୍ବକୁ ସାରଳା ଦାସ ଏକ ସ୍ୱତନ୍ତ୍ର ପର୍ବ ଭାବରେ ଏଇ ଗ୍ରନ୍ଥରେ ଦେଖେଇଛନ୍ତି। ତେବେ ଇଏ ହେଉଛି ତାଙ୍କର ଯେଉଁ ରହିଲା ଗ୍ରନ୍ଥର ପର୍ବ ବିଭାଜନ। ଠିକ୍ ଅଛି। ତେବେ ଏଇ ଯେଉଁ ଗ୍ରନ୍ଥରେ ସେ ଯେଉଁ କ'ଣ ପରିବର୍ତ୍ତନ କରିଛନ୍ତି, ସେଗୁଡ଼ାକ ଏଇଠି ଦିଆହେଇଛି। ଯଦି ତୁମେମାନେ ଚାହଁ ତେବେ ଏଇଟା ଦେଖିନିଅ। ତା ଛଡ଼ା ଏଇଠି କେଉଁ ପର୍ବର ବିଷୟବସ୍ତୁ କ'ଣ ରହିଛି ତାହା ମଧ୍ୟ ଦିଆଯାଇଛି। ଏଇଟା ଚାହିଁଲେ ମଧ୍ୟ ନିଜେ ପଢ଼ିପାରିବ ସମସ୍ତେ, ଯାହାଦ୍ୱାରା କି ଯଦି କୌଣସି ସ୍ପେସିଫିକ୍ ବିଷୟରୁ ତୁମମାନଙ୍କୁ କ୍ୱେଶ୍ଚିନ୍ ଆସୁଛି, ତେବେ ତୁମେମାନେ ତାର ଆନ୍ସର୍ କରିପାରିବ। ତାପରେ ଆମେ ଏବେ ଦେଖିବା ଏ ଯେଉଁ ମୂଳ ମହାଭାରତ ଠାରୁ ସେ କିଛି ନୂଆ ବିଷୟବସ୍ତୁର ସଂଯୋଜନା ଏଥିରେ କରିଛନ୍ତି। ସେଇଥିପାଇଁ ହିଁ ଆମେ ସାରଳା ମହାଭାରତକୁ ଏକ ମୌଳିକ, ଆଂଶିକ ମୌଳିକ ରଚନା ବୋଲି ମଧ୍ୟ କହିଥାନ୍ତି। ତ ସେ ଯେଉଁ ନୂତନ ବିଷୟବସ୍ତୁ ଗୁଡ଼ାକ କ'ଣ ରହିଛି, ସେଗୁଡ଼ାକ ସମସ୍ତେ ଦେଖିନିଅ। ତ ପ୍ରଥମରେ ରହିଛି ଅର୍ଜୁନ ହନୁମାନ ଭେଟ, ଯାହାକି ରହିଛି ମଧ୍ୟ ପର୍ବରେ ଗୋଟିଏ ବିଷୟବସ୍ତୁ। ସେମିତି ସୁଗନ୍ଧିକା ହରଣ, ଚନ୍ଦ୍ରାବତୀ ହରଣ, କୁଣ୍ଡଳା ଦୈତ୍ୟ ବଧ, ନୀଳେନ୍ଦ୍ରୀ ହରଣ, ଶୋଭାବତୀ ହରଣ, ଏତିକି ସବୁ ଯେଉଁ ବିଷୟ ରହିଛି ଏଗୁଡ଼ାକ ଆମର ମଧ୍ୟ ପର୍ବରେ ରହିଛି ଏବଂ ଏସବୁ ହେଉଛି ତାଙ୍କର ଗୋଟିଏ ଗୋଟିଏ ମୌଳିକ ସଂଯୋଜନା। ତାପରେ ସଭା ପର୍ବରେ ତାଙ୍କର ରହିଛି ମେରୁ ଶୂଳ ଋଷି ଚରିତ୍ର, ତାପରେ ରହିଛି ଯୁଗନ୍ୟାସ ରାଜାଙ୍କ ଚରିତ, ଧନୁମୁନରେ ଧରାଧାରଣ ବିଷୟ, ଜୟସିଂହ ଦୈତ୍ୟ ବଧ ପ୍ରସଙ୍ଗ, ନାଗାର୍ଜୁନ ଅର୍ଜୁନ ଯୁଦ୍ଧ ପ୍ରସଙ୍ଗ, ଋଷ୍ୟଶୃଙ୍ଗ ଋଷିଙ୍କର ଜନ୍ମ ପ୍ରସଙ୍ଗ, ଏସବୁ ରହିଛି ଆମର ସଭା ପର୍ବରେ ତାଙ୍କର ନୂତନ ସଂଯୋଜିତ ବିଷୟବସ୍ତୁ ମଧ୍ୟରେ। ତାପରେ ଯଦି ଆମେ ଦେଖିବା ତାଙ୍କର ଭୀଷ୍ମ ପର୍ବରେ ରହିଛି ନୃସିଂହାବତାର ପ୍ରସଙ୍ଗ, କଳିଙ୍ଗ ସେନ ପ୍ରସଙ୍ଗ, ଶ୍ୱେତକଳ୍ପକ ରାଜା ଚରିତ, କାମଦେବ ରାଜା ଚରିତ ଏବଂ ଏଇସବୁ ଯେଉଁ ବିଷୟ ଗୁଡ଼ାକ ଆମେ ଦେଖିଲେ, ଏଗୁଡ଼ାକ ତାଙ୍କର ରହିଛି ଭୀଷ୍ମ ପର୍ବରେ ମୌଳିକ ସଂଯୋଜନା। ସେହିପରି ଗଦା ପର୍ବରେ ବେଲାବଳୀ ଚରିତ ଏବଂ ଭୀମଙ୍କ ସିଂହନାଦ ପ୍ରାପ୍ତି ଚରିତ, ଏଇ ଦୁଇଟି ବିଷୟ ତାଙ୍କର ନୂତନ ସଂଯୋଜନା ମଧ୍ୟରେ ରହିଛି। ଶାମ୍ବକ ସାପ ମୁକ୍ତି ଯେଉଁଟାକି ରହିଛି ଶାନ୍ତି ପର୍ବରେ, ତାହା ମଧ୍ୟ ଏକ ନୂତନ ସଂଯୋଜନା ତାଙ୍କର। ସେମିତି ବସୁ କଳ୍ପହରଣ, କଳ୍ପ ଗ୍ରହଣ ଚରିତ, କଦମ୍ବାସୁର ଉପାଖ୍ୟାନ, ଶ୍ରୀକୃଷ୍ଣଙ୍କ ଅଶ୍ୱମେଧ ଯଜ୍ଞ, ନୀଳଗିରିରେ କୃଷ୍ଣଙ୍କ ପିଣ୍ଡ ପୂଜା, ଏସବୁ ଗୁଡ଼ାକ ମଧ୍ୟ ତାଙ୍କର ନୂତନ ସଂଯୋଜନା। ସେମିତି ହିଁ ବନ ପର୍ବରେ ରହିଥିବା ଗୋଟେ ବିଷୟ ହେଉଛି ବଶିଷ୍ଠଙ୍କ ଗାଭୀହରଣ, ସେଇଟା ତାଙ୍କର ଗୋଟେ ନୂତନ ସଂଯୋଜନା। ଆଉ ବଳିବାମନ ଚରିତ ଯେଉଁଟାକି ରହିଛି ଉଦ୍ଯୋଗ ପର୍ବରେ, ଏଇଟା ବି ତାଙ୍କର ଗୋଟେ ନୂତନ ସଂଯୋଜନା। ସେଇ ଉଦ୍ଯୋଗ ପର୍ବରେ ହିଁ ବାବନାଭୂତ ଚରିତ, ବେଲାଳ ସେନ ଚରିତ, ଏଗୁଡ଼ାକ ତାଙ୍କର ନୂତନ ସଂଯୋଜନା। ଭାରଦା ବୃତ୍ତାନ୍ତ, ଭୀଷ୍ମଙ୍କ ଖଡ଼ଗ ପରୀକ୍ଷା, ଅଶ୍ୱତ୍ଥାମା ବିବାଦ, ଏସବୁ ମଧ୍ୟ ତାଙ୍କର ହେଉଛି ନୂତନ ସଂଯୋଜନା। ସେହିପରି ଏ ଯେଉଁ ହରି ସାହୁ ଚରିତ ସମ୍ପର୍କରେ ରହିଛି ସ୍ୱର୍ଗାରୋହଣ ପର୍ବରେ, ତଣ୍ଡଳା ହରଣ ବୃତ୍ତାନ୍ତ, କୀର୍ତ୍ତିବାସ କୃତିବାସ ଦୈତ୍ୟ ନିଧାନ ବୃତ୍ତାନ୍ତ, ଆରଡ଼କ ଦୈତ୍ୟ ବଧ ଏବଂ ଯାଜପୁରରେ ପାଣ୍ଡବମାନଙ୍କର ପ୍ରବେଶ, ଏସବୁ ଗୁଡ଼ାକ ହେଉଛି ସାରଳା ଦାସଙ୍କର ନୂତନ ସଂଯୋଜନା ଏହି ମହାଭାରତରେ ଏବଂ ଏଗୁଡ଼ାକ ତାଙ୍କର ମୌଳିକ ସୃଷ୍ଟି ମଧ୍ୟ। ତେବେ ଏତିକି ଥିଲା ସାରଳା ଦାସଙ୍କର ସାହିତ୍ୟ ସମ୍ପର୍କରେ ଆଲୋଚନା। ଏଇଠି ତାଙ୍କର ଯେଉଁ ମହାଭାରତର ବିଭିନ୍ନ ପର୍ବରେ ବିଭିନ୍ନ ବିଷୟ ରହିଛି, ସେସବୁ ଗୁଡ଼ାକ ସମ୍ପର୍କରେ ମଧ୍ୟ ରହିଛି। ଯଦି ଆପଣମାନେ ଏଗୁଡ଼ାକ ପଢ଼ିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚୟ ପଢ଼ନ୍ତୁ। ଏଇ ପ୍ରସଙ୍ଗରୁ କେବେ କେବେ ପ୍ରଶ୍ନ ଆସିଥାଏ, ଯାହାକି ଆପଣମାନଙ୍କୁ ସେହିପରି ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କରିବ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆମ ସହିତ ଆମର ପେଡ୍ କ୍ଲାସେସ୍ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ସେଇଠି ନିଶ୍ଚୟ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।